Hello friends, welcome to new vlog. ଆଜି ଆମ ସାଙ୍ଗମାନେ ମିଶିକି ଗୋଟେ ଫିଷ୍ଟ କରୁଛୁ। ଏଠି ଆମର ତେଲ ପଡ଼ିଗଲା କଢ଼େଇରେ। ଆମର ଏକ ନମ୍ବର ରୋଷେଇଆ ସୋନୁ ଭାଇ, ଦେଖିଦିଅ ସୋନୁକୁ। ଆଇଛନ୍ତି ରୋଡ଼ରୁ ରୋଷେଇ କରିବା ପାଇଁ, ଯାଜପୁର ରୋଡ଼ରୁ।
ଦିନ ଅଧେ କରିଦବା ଆଉ ଗାଇସ୍, ଦିନ ଅଧେ କରିଦବା ଆଉ। ଏକ୍ସପିରିଏନ୍ସ ନାହିଁ, କ'ଣ କରିବା? ସପୋର୍ଟ କରନ୍ତୁ।
ପିଆଜ ଜରାରେ ଗରମ ମସଲା ପକେଇ ଆମେ ଜାଣିନୁ।
ପନିର ସଇଲେ ଧଣିଆ ଭେସୁଆ ପତ୍ର ପକାଏ ସୋନୁ, ସେଇ ନାଗି ଆମର ଆଇଛି ରୋଡରୁ।
ସେପଟେ ଆମର ଶଙ୍କର୍ଷଣ ଗୋଟେ ସାଇଡ୍ ଛାଡ଼ନ୍ତୁ, ବସିକି ଦେଖୁଛନ୍ତି, ଚଲଉଛନ୍ତି। ଶୁଭମ 10th ପରୀକ୍ଷା ଏକ୍ଜାମ ଦବ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜଣା ନାହିଁ। ସେପଟେ ଆମ ଡିଜେ ଘାବର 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 କରୁଛନ୍ତି, କିନ୍ତୁ ଅପରେଟିଂ ଲାଇସେନ୍ସ ଶିଖି ପାଇଲେନି।
ଆମ ଡିଜେ, ଏ ଡିଜେଙ୍କର ଚାଲିଛି କମ୍ପିଟିସନ ଚାଲିଛି ତାଙ୍କର ରିଲ୍ସରେ। ଚିକେନ ପଡ଼ିନି, ପାଣି ପ୍ରବଳ।
ମାଛ ଝୋଳ ଭଳିଆ କଣ ଦେଖାଯାଉଛି।
ଏକ ନମ୍ବର ରୋଷେଇଆଟା ଆଇଛି ଯାଜପୁର ରୋଡରୁ।
ଏତିକି ପାଣିରେ ତାପରେ ଚିକେନ କଷା ହବ କେତେବେଳେ?
ପନିର କରିବାକୁ ଆସିଥିଲେ, ପନିର କରିକି ଲାଷ୍ଟକୁ ପକେଇଦେଲେ ଭେସୁଙ୍ଗା ପତ୍ର, ସରିଲା ଏଥର।
ଗୀତ ବଜେଇ ବଜେଇ ପାଣି ଗୁଡା ଦେଇ ଦେଇଛି ଆଉ ଚିକେନ ବନେଇ
ଶୁକୁଡ଼ା ଶୁକୁଡ଼ା କିନ୍ତୁ
ପୁଣି ଚିକେନ ପଡ଼ିନି, ଆଳୁ ଦେଖ, ପାଣି ଯାଇନି, ପାଣି ମରିନି, ତାର କଣ ନା ଆଳୁ ପକେଇ ଦେଇଛି।
ପାଣି ଦେଇ ଦେଇକି ପାଣି ମରି ଆଳୁ ପକେଇଦେଲା।
ଜାଣିନା, ଦେଖ ରୋଷେଇ କେମିତି ହୁଏ।
ଅନାନି, ଆଳୁ ଯୋଉ ମାଛ ଝୋଳ ହଉଛି।
ଓଇ ନା ବେ ବଳିଆ, ପାଣି ଦେଇ ଦେଇକି ପାଣି ମରିନି, ଆଉ କଣ ହବ? ଆଳୁ ସେଟା ପକେଇଦେଲା, ଶୁକୁଡ଼ା ଯାହା କହିଲା ଠିକ କଥା।
ମନେ ମିଛ କହିଛି, ଆମେ ସେ ପାଣି ଦେଇ ଦେଇଛି ଆଉ ମରୁନି, ଆଳୁ ପକେଇଦେଲା, ପାଣି ଟାଣି ନେଇଯିବ ଆଉ ବୁଦ୍ଧି।
ଟାଇମ୍ ହେଇଗଲାଣି ଆଉ ରୋଷେଇ ଆମର ସରିଯାଇଛି। ବଳିଆ ଏଠି ବସିକି ପୁରା ଢୋଳେଇଲେଣି, ରୋଷେଇ କରୁଛନ୍ତି। ସୋନୁ ପୁରା ରୋଡରୁ ଆସିକି ପାଣିକି ଝୋଳ ଝୋଳ କରିଦେଇକି ଆସି ଆଳୁ ପକେଇ ଦେଇକି ଶୋଇ ପଡିଛି, ଆଉ ଉଠୁନି ଆଉ। ଭେସୁଙ୍ଗା ପତ୍ର ପକେଇବ ଲାଷ୍ଟକୁ। ଆଉ ଆକୁ ଆଜି ଜ୍ୱର ହେଇଯାଇଛି, ଆକୁ ମେଡିକାଲ ବୁହା ହେଇକି ଯାଇଥିଲା, ଆଉ ତା ଜ୍ୱର ଭଲ ହେଲା, ଉଠିକି ଆଇଲା।
ଆଜି ଆମ 3 ନମ୍ବର ରୋଷେଇଆଙ୍କ ପାଇଁ ଆମେ ଆଜି ଜଲ୍ଦି ଖାଇମୁ, ନହେଲେ ଯଦି ସୋନୁ କରିଥାନ୍ତା ତାହେଲେ ବୋଧେ କାଲି ଖାଇଥାନ୍ତା। କାଲି ସୋମବାର ହେଇଥାନ୍ତା, ତ ଆଉ ଖାଇନଥାନ୍ତୁ କେହି। ଆଉ ଭଲ ଚୁଲି ଚୁଲି ଠେଲ ମୁହଁ ଧୋଇଛୁ ତ ଆଜି?
ଖେଚି ଦେ, ସେ ପଳଉ ସେ ପାଖକୁ।
ମୁହଁ ଧୋଇଛୁ ତ ଆଜି? ମୁହଁ ଧୋଇଛୁ ତ?
ଜୋର କରି ଖେଞ୍ଚି ଦେ, ପଳଉ ସେ ଗଡ଼ିଆରେ ଯାଇ ପଡୁଛି। ସେ ଗୋଟେ କେଡ଼ି ଚୁଲି କେଡ଼େ କଣା ହବ ଇଏ, ତା ଦେହରେ ଗୋଟେ ଖେଞ୍ଚୁଛି 10 ଥର।
ଯାହା ହଉ, ଫିସ୍ ତ ସରିଗଲା, ଆଉ କ'ଣ ଅଛି?
ସରିଲା, ବଳିଆ ଆମକୁ ଆଡଜଷ୍ଟ
ଏଇଠି ସରିଗଲା କଣ? ଖାଇନା ଏପର୍ଯ୍ୟନ୍ତ, କଢ଼େଇ ଉଲ୍ଟି ପଡ଼ିଲେ ସରିଗଲା।
ସେଥିରେ କ'ଣ ଅଛି? ଭିଡ଼ିଓ ହଉଛି ନା, ପଇସା ଉଠିଯିବ। ସରିଲା ଏତିକି, ବାସ୍ ଏତିକି। ଏଇ ସାଇଡ୍ରେ କ'ଣ ଦଉଛୁ?
ଦେଇ ଜାଣୁ କଣ ହବ ଚିକେନ? ଆଳୁ ଚିକେନ ଖାଇବା।
ଥାଉ।
ଏମିତି କଣ ହଉଛି?
ସିପୁ ତାର ଲେଗ ପିସ୍ଟା ରଖିଛି ସିପୁ ତାର। ହଁ, ଆମର ଫିସ୍ଟା ସରିଗଲା ଆଉ ଧୁଆ ଧୁଇ ସାରିକି ଏବେ ଘରକୁ ଆସିଲୁ ଶୋଇବା ପାଇଁ। ଆଉ ଏବେ ଭିଡ଼ିଓଟା ଏଡ଼ିଟ୍ କରିଦେଇକି ଶୋଇପଡ଼ିବି, କାଲି ଅପଲୋଡ଼ କରିଦେବି। ଆଉ ଏଇ ବ୍ଲଗ୍ରେ ବାସ୍ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।